ଅନୁଗୁଳ ଜିଲ୍ଲାରେ ମିଠା କନ୍ଦମୂଳ ବେଶ୍ ପରିଚୟ ସୃଷ୍ଟି କରିଛି। ଜିଲ୍ଲାର ଟାଇଁସି ଓ କୋଠଭୂଇଁ ପଞ୍ଚାୟତରେ କନ୍ଦମୂଳ ଉତ୍ପାଦନ କରୁଥିବା ଚାଷୀମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଏଠାରୁ ଉତ୍ପାଦିତ କନ୍ଦମୂଳର ଚାହିଦା ଶ୍ରୀକ୍ଷେତ୍ର ପୁରୀରେ ରହିଛି। ସାତକୋଶିଆ ଅଭୟାରଣ୍ୟକୁ ଲାଗି ରହିଥିବା ଅଞ୍ଚଳର ଥଣ୍ଡା ଜଳବାୟୁ ଓ ଅନୁକୂଳ ମାଟି କନ୍ଦମୂଳ ଚାଷ ପାଇଁ ବେଶ୍ ଉପଯୋଗୀ, ଯାହାକୁ 5 ଦଶନ୍ଧି ଧରି ଚାଷୀମାନେ ଏଠାରେ କନ୍ଦମୂଳ ଚାଷ କରି ଆସୁଛନ୍ତି। କିନ୍ତୁ ଏହାକୁ ଯେତିକି ପ୍ରୋତ୍ସାହନ ମିଳିବା କଥା ତାହା ମିଳୁନି। ତେଣୁ ଚାଷୀ ଏଥିରୁ ମୁହଁ ଫେରାଇ ନେବା ପାଇଁ ବାଧ୍ୟ ହେଉଛନ୍ତି। ଅନୁଗୁଳ ବ୍ଲକ ସାତକୋଶିଆ ଅଭୟାରଣ୍ୟ ନିକଟରେ ରହିଛି ଟାଇଁସି ଓ କୋଠଭୂଇଁ ଗାଁ। ଦୁଇ ପଞ୍ଚାୟତର ଲୋକେ ବିଶେଷ ଭାବରେ କୃଷି ଉପରେ ନିର୍ଭର କରନ୍ତି। ଅଭୟାରଣ୍ୟ ନିକଟରେ ଏ ଦୁଇଟି ପଞ୍ଚାୟତ ରହିଥିବାରୁ ଥଣ୍ଡା ଜଳବାୟୁ ପାଇଁ ଏଠାରେ 50 ବର୍ଷ ହେଲା କନ୍ଦମୂଳ ଚାଷ ହୋଇଆସୁଛି। କନ୍ଦମୂଳ ଚାଷ ପାଇଁ ପ୍ରାୟ 400 ଚାଷୀ ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି। ଦୁଇ ପଞ୍ଚାୟତରେ ପ୍ରାୟ 1500 ଏକର ଜମିରେ ଏବେ କନ୍ଦମୂଳ ଚାଷ ହେଉଛି। 1000 ଟନ୍ରୁ ଅଧିକ କନ୍ଦମୂଳ ଏଠାରେ ଉତ୍ପାଦନ ହେଉଛି। ଏ କନ୍ଦମୂଳ ଅନୁଗୁଳ ଜିଲ୍ଲାର ଚାହିଦା ପୂରଣ କରିବା ସହ କଟକ, ଭୁବନେଶ୍ୱର ସମେତ ପୁରୀ ଜିଲ୍ଲାକୁ ବିକ୍ରି ପାଇଁ ଯାଉଛି। ଜୁନ୍ ଜୁଲାଇ ମାସରେ ଏହା ଆରମ୍ଭ ହୋଇ ଡିସେମ୍ବର ମାସ ସୁଦ୍ଧା ଅମଳ ହୋଇଥାଏ। ଏବେ ଅମଳ ସମୟ ହୋଇଥିବାରୁ ଚାରିଆଡ଼େ ମିଠା ନାଲି କନ୍ଦମୂଳ ବହୁଳ ପରିମାଣରେ ଦେଖିବାକୁ ମିଳିଛି।
ବିଜୟ ବେହେରା। କନ୍ଦମୂଳ ଚାଷ ଆଜ୍ଞା, ପ୍ରଥମତଃ ଡୁଙ୍କ ସଜାଯିବ ବାଡ଼ିରେ, ତାକୁ ପାଣି ଦିଆହେବ। 2-3 ମାସ ପରେ ତାକୁ ଗଛ ଯେତେବେଳେ ଲମ୍ବିଯିବ ଡୁଙ୍କ, ତାପରେ ବାଡ଼ିରେ ହଳ ଧରାହେବ 4-5 ସିରି। ତାପରେ ଟ୍ରାକ୍ଟର ଦ୍ୱାରା ହଳ ଟେକାଯିବ, ତାପରେ ସାର ପକାଯିବ, ତାପରେ ରୁଆଯିବ। ରୁଇ ସାରିଲା ପରେ ବଛାଯିବ, ବାଛି ସାରିଲା ପରେ ଯାଇକିରି ଖୋଳାଯିବ। ଆଉ ପରିଶ୍ରମ ବହୁତ ଆଜ୍ଞା। ହେରା ଦୀର୍ଘ 6-7 ମାସ ଧରିକିରି ଏଠି ପୁରା ଏକଦମ ଖଟିବାକୁ ପଡ଼ୁଛି। ବାରହା ସେ ମାଙ୍କଡ଼ ଏରା ବିଭିନ୍ନ ଜନ୍ତୁ ଖାଇଯାଉଛନ୍ତି। କିଛି ଏମିତି ଲାଭ ନାହିଁ। ଯାହା ଯେଉଁ ବର୍ଷ କିନ୍ତୁ ହୁଏ, ଏଇ ବର୍ଷ ବର୍ଷା ନହେବା ଯୋଗୁଁ ପାରିଶ୍ରମିକ ତ ନାହିଁ, ମୂଳ ମାନେ ଯେତିକି ଆମେ ଖର୍ଚ୍ଚ କରିବୁ ତାର ବି ମିଳିବା ଅସମ୍ଭବ। ହଁ, ଜଙ୍ଗଲ ବାରହା ତ ଖାଉଛନ୍ତି, ମାଙ୍କଡ଼ ଖାଉଛନ୍ତି। ଫରେଷ୍ଟ ବାଲା ଡିପାର୍ଟମେଣ୍ଟ ବାରମ୍ବାର ଆଇକିରି ଆମଠୁ ସବୁ ଇଏ ଅନଲାଇନ୍ କରିଥିଲୁ, କଲା ପରେ ବି ପଇସା ଆସିବାର ନାହିଁ। ବହୁତ କ୍ଷତି ସହୁଛୁ। ଦୀର୍ଘ 10-12 ବର୍ଷ ହେଲାଣି କଲୁଣି। ହଁ, ବର୍ଷେ 2 ବର୍ଷ ପୂର୍ବରୁ ହେଇଥିଲା ଥରେ, କିନ୍ତୁ ଆଉ ସବୁ ବର୍ଷ ଲସ୍ରେ ଚାଲିଛି। କିଛି ନାହିଁ ଏ ଚାଷ ଯେହେତୁ ଯାହାହେଲେ ଗୋଟେ ଚାଷ କରିବାକୁ ପଡ଼ୁଛି, ଲାଭ ନହେଲେ ବି ଆଉ କ'ଣ କରିବୁ?
ହଁ, ପ୍ରସନ୍ନ କୁମାର ସାହୁ, ଗାଁ ମୌଜା ଆଉ କୋଠଭୂଇଁ ଜିପି। ମୁଁ ଲାଭ ତ କନ୍ଦମୂଳ ଚାଷରେ ଲାଭ ଅଛି, କିନ୍ତୁ ଜଳବାୟୁ ନେଇରି ଲାଭ ହୁଏ, ଜଳବାୟୁ ନେଇରି ବି କ୍ଷତି ହୁଏ। ଏ ବର୍ଷ ବର୍ଷା ନାହିଁ, ବହୁତ ନୁକସାନ ହେଇଛି। 10 ବର୍ଷ ହେଲାନ କନ୍ଦମୂଳ ଚାଷ କରୁଛି। ଚାଷରେ ତ ଗୋଟେ ମାସ ଲଗେଇଦେଲା ପରେ ଆମର ତାପରେ 2-3 ମାସ ଭ୍ୟାକାନ୍ସି ରହିବ, ତାପରେ ଖାଲି ହାରଭେଷ୍ଟ କରାହେବ ଆଉ। ନା, ପାଣି ବ୍ୟବସ୍ଥା ନାହିଁ ଏଠି। ଯେଉଁଠି ପାଣି ବ୍ୟବସ୍ଥା ହେଇପାରିବ ବି ଭଲ ହେବ। ଆଉ ମୁଁ 10 ବର୍ଷ ହେଲାଣି ଚାଷ କଲିଣି। ନା, 30% ଖର୍ଚ୍ଚ କଲେ 70% ଲାଭ ହୁଏ। ନା, ବାଧିଲା ବର୍ଷ କନ୍ଦମୂଳ ଚାଷରେ ବାଧିଲା ଭଳିଆ କେବେ କ୍ଷତି ହେବନି। ହୁଁ। ନା, ଆମ ଗାଁରେ ତ ସମସ୍ତେ ପ୍ରାୟ ଆମେ 25 ଘର ବସ୍ତି, 25 ଘରେ 25 ଘର ଯାକ ସମସ୍ତେ କନ୍ଦମୂଳ କରୁ। ନା, ବାପ ମା ଅମଳୁ ଏଇ ଜାଗା ତ ପ୍ରାୟ 30 ବର୍ଷ, 30-40 ବର୍ଷ ହବ ଲଗାତାର କନ୍ଦମୂଳ ଚାଷ ହେଉଛି।
ଆମ ନାଁ ପାଣ୍ଡବ ସାହୁ, ତେନ୍ତୁଳିପଦା। ଏଇ ବାଇଗଣ, କନ୍ଦମୂଳ, ଲଙ୍କା, ଭଣ୍ଡା। କନ୍ଦମୂଳ ସାର ତ ଯେଉଁ ପୁକୁରା ହେଇଯାଇଛି ସବୁ ବହୁତ ଖରାପ ପଡ଼ିଛି। ଯେଉଁଟା ଭଲ କନ୍ଦମୂଳ ଅଧିକା ରେଟ୍ କହୁଛନ୍ତି ଚାଷୀ, ଆଉ ଆମେ ବେପାରୀ ବହୁତ ଘାଟାରେ ପଡ଼ିଛୁ ସବୁ। ଆଉ କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ପୁରୀ। 15 ବର୍ଷ।
ଏ ବର୍ଷ ଛାଡ଼ି ବର୍ଷ ଲାଭ ହୁଏ। ଆଉ 2024 ତ ଲାଭ ନାହିଁ, 2023 ଲାଭ ହେଲେ, ଧର 22 ଲାଭ, 23 କି 21 ଲାଭ ହେଲା, 22 ଲାଭ ନାହିଁ। ବର୍ଷେ ଲସ୍ ହେଲେ ବର୍ଷେ ଲାଭ। ଆଉ
ପ୍ରକାଶ। ଲାଭ ବର୍ଷା ହେଲେ ଲାଭ, ନହେଲେ ନାହିଁ। ଆଉ ଏ ବର୍ଷ ଲାଭ ନାହିଁ, କ୍ଷତି ବହୁତ।
ଚାଷ ପାଇଁ ମାନେ ସବୁ କ'ଣ କରିବାକୁ ପଡ଼େ, ମାନେ ବ୍ୟବସ୍ଥା ସବୁ କେମିତି, ମାନେ ଆରମ୍ଭରୁ କେମିତି ରୁଆ ରୁଇ, କେତେ ପରିଶ୍ରମ କରିବାକୁ ପଡ଼େ?
ପରିଶ୍ରମ ଟ୍ରାକ୍ଟରରେ ହଳ ଧରା, ହୁଡ଼ା ଟେକା, ତାପରେ ମଣିଷ ରୋଇବେ।
ନାଇଁ, ବ୍ୟବସାୟ କେମିତି ହୁଏ ଆପଣଙ୍କର? ବେପାରୀ କେମିତି କ'ଣ ଆସନ୍ତି, କେମିତି ନିଅନ୍ତି?
ବେପାରୀ ତା ଗାଡ଼ିରେ ଆସନ୍ତି, ବସ୍ତା ବସ୍ତି ଦେଇକି ନିଅନ୍ତି କଣ୍ଟ କରିକି।
ମାନେ ଆପଣଙ୍କର ଲାଭ ହୁଏ କନ୍ଧମୂଳରେ?
ଲାଭ ବର୍ଷା ହେଲେ ହେବ, ନହେଲେ ନାହିଁ।
କ'ଣ କହିବା ଆଜ୍ଞା, ଯଦି ଗୋଟେ ଶୀତଳ ଭଣ୍ଡାର ହୁଅନ୍ତା କ'ଣ କହିବେ?
ଅନୁଗୁଳରେ ଯଦି ଗୋଟେ ଶୀତଳ ଭଣ୍ଡାର ହୁଅନ୍ତା, ବିକିବା ପାଇଁ ସୁବିଧା ହୁଅନ୍ତା ଆଉ ରେଟ୍ ବାଟ୍ ଟିକେ ଭଲ ରୁହନ୍ତା ଆଉ।
ତେବେ ଚାଷୀ ଏହି କନ୍ଦମୂଳକୁ ବେପାରୀମାନଙ୍କୁ ଦେଉଥିବାରୁ ଲାଭ କମ୍ ରହୁଥିବା କହିଛନ୍ତି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।